ଚଳିତ ଶିକ୍ଷାବର୍ଷରୁ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ଏନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। Projector, audio visual kit, camera ଭଳି ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ହେଉଛି ସ୍ମାର୍ଟ କ୍ଲାସରୁମ୍। ଆଉ ଏ ହେଉଛି ଭୁବନେଶ୍ୱର ରାଜଧାନୀ କଲେଜ ସ୍ମାର୍ଟ କ୍ଲାସରୁମ୍ର ରୂପରେଖ। କେବଳ ରାଜଧାନୀ କଲେଜ ନୁହେଁ, ରାଜ୍ୟର 101ଟି ଡିଗ୍ରୀ କଲେଜରେ ପ୍ରସ୍ତୁତ କରାଯିବ 135ଟି ସ୍ମାର୍ଟ କ୍ଲାସରୁମ୍, ଯେଉଁଠାରେ ପ୍ରବୀଣ ଓ ଅଭିଜ୍ଞ ଅଧ୍ୟାପକମାନେ ଅତ୍ୟାଧୁନିକ ଶୈଳୀରେ ଶିକ୍ଷାଦାନ କରିବେ। ଏହା ସହ ଅଧ୍ୟାପକଙ୍କ ଲେକ୍ଚର ସବୁ ରେକର୍ଡ ହୋଇ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଦେଖି ଡାଉଟ୍ କ୍ଲିୟର କରିପାରିବେ। ଏହା ସହ ସବୁ କ୍ଲାସରୁମ୍ ପାଇଁ ରହିବ କମନ୍ ଡାଟାବେସ୍। ରାଜ୍ୟର ଯେକୌଣସି ସ୍ମାର୍ଟ କ୍ଲାସରୁମ୍ରେ ବସି ଛାତ୍ରଛାତ୍ରୀ ଏହାକୁ ଆକ୍ସେସ୍ କରିପାରିବେ। ସ୍ମାର୍ଟ କ୍ଲାସରୁମ୍ ଲାଗି କଲେଜ ପିଛା ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସ୍ମାର୍ଟ କ୍ଲାସରୁମ୍ ଉପଯୋଗୀ ହେବ ବୋଲି କଲେଜ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ବର୍ତ୍ତମାନ 101 କଲେଜେସରେ 135 କ୍ଲାସରୁମ୍ ଆମେ କରିବୁ ଏବଂ ଏଇ କ୍ଲାସ୍ ଗୁଡ଼ିକ ହେଉଛି ଅଡ଼ିଓ ଭିଜୁଆଲ୍ ବେସ୍ଡ। ଯାହା ଟିଚର୍ସ ମାନେ ପଢ଼େଇବେ, ସେଟା ଷ୍ଟୋର୍ଡ ହେବ, ସେଟା ଅନ୍ୟମାନେ ଦେଖିପାରିବେ ଏବଂ ଅଲରେଡ଼ି ସେମାନେ କାମ ଚାଲିଛି। ଏଇ କମିଂ ଏକାଡେମିକ୍ ସେସନରେ ସେଟା ଷ୍ଟାର୍ଟ ହେବ।
ଟିଚରମାନଙ୍କ ପାଇଁ ବି ସେଇଟା ସୁବିଧାଜନକ ହେବ, କାରଣ ଗୋଟେ ପ୍ରେଜେଣ୍ଟେସନ୍ କଲାବେଳେ ସେମାନେ ଡାଇରେକ୍ଟଲି ଦେଖାଇ ପାରିବେ, ପ୍ଲସ୍ ନେଟ୍ କନେକ୍ସନ୍ ବି ନେଇକି ତା ସାଙ୍ଗରେ ସେମାନେ ପିଲାମାନଙ୍କୁ ଦେଇପାରିବେ, ସ୍କାନ୍ କପିଜ୍ ବି ବାହାରି ପାରିବ ତାର ପ୍ରିଣ୍ଟ ଆଉଟ୍। ତେଣୁ ଏଇଟା ବହୁତ ସୁବିଧା ହେବ ପିଲାମାନଙ୍କ ପାଇଁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କଲେଜଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛି। ଏହାର ଅନୁଧ୍ୟାନ ଲାଗି ଉଚ୍ଚଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଟିମ୍ ଭେରିଫିକେସନ ପରେ କ୍ଲାସରୁମ୍ ପ୍ରସ୍ତୁତ କରାଯାଉଛି। ସ୍ମାର୍ଟ କ୍ଲାସରୁମ୍କୁ ନେଇ ଛାତ୍ରଛାତ୍ରୀ ବି ବେଶ୍ ଉତ୍ସାହିତ ଅଛନ୍ତି।
ଏଇଟା ଭର୍ଚୁଆଲ କ୍ଲାସ୍ ଦ୍ୱାରା ଆମେ ଏଇଟା ରେକର୍ଡ଼ ହେଇକି ରହିପାରିବ। ଥିଓରି କ୍ଲାସ୍ରେ ଡାଉଟ୍ କ୍ଲିୟର ହେଇକି ରୁହେନି, ରେକର୍ଡ଼େଡ଼ ହେଇକି ରୁହେନି। ଏଇଟା ସ୍ମାର୍ଟ କ୍ଲାସ୍ ହେବା ଦ୍ୱାରା ଆମେ ରେକର୍ଡ଼େଡ଼ ହେଇକି ରହିବ, ଆମେ ଅନଲାଇନ୍ ଦେଖିପାରିବୁ।
ଟିଚର ଆମକୁ ଯାହା ବୁଝେଇଲେ ବି କିଛି କ୍ଲାସ୍ରେ, ତ ଆମେ ତାକୁ ଡାଇରେକ୍ଟ ଭିଡ଼ିଓ ଭିଜୁଆଲ୍ କି ଅଡ଼ିଓ ଭିଜୁଆଲ୍ ଦେଖିପାରିବୁ, ଯାହାଦ୍ୱାରା କି ଆମର ମେମୋରି ଆହୁରି ବୁଷ୍ଟ ହେବ ଏବଂ ଆମେ ଅଧିକରୁ ଅଧିକ ବୁଝିପାରିବୁ ପାଠକୁ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94ଟି ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ ହୋଇସାରିଲାଣି। ପିଲାଙ୍କ ମେଧା ବୃଦ୍ଧି ସହ ଦ୍ୱନ୍ଦ୍ୱ ସମାଧାନରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।